ସାଙ୍ଗମାନେ, ଆଜି ପ୍ରଥମ କରି ମୁଁ ରୋଷେଇ ଭିଡ଼ିଓ ଆଣିଛି ଆଉ ରୋଷେଇ ଭିଡ଼ିଓରେ ପଣସ କଠା କଷା କରିବି। ପଣସ କଠାକୁ ପ୍ରଥମେ ଟିକ ଟିକ କରି କାଟିକି ସିଝେଇ ଦେବା। ସିଝେଇଲା ବେଳେ ଟିକେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇଲେ ତା କଲର୍ଟା ଟିକେ ଭଲ ଆସିବ। ତ ସିଝିଗଲା ପରେ ଛାଣିକି ତାକୁ ତେଲରେ ଟିକେ ଭାଜିଦେବା ଭଲସେ। ଭାଜିଗଲା ପରେ ତାକୁ ଗୋଟେ ଅଲଗା ଜାଗାରେ ରଖିଦେବା। ତାପରେ ମସଲା କଷିବା। ମସଲାରେ ପ୍ରଥମେ ତେଲ ପକାଇବା। ତେଲ ପରେ ଟିକେ ଚିନି ପକାଇବା। ଚିନି ଟିକେ କଲର୍ ଆସିଲେ ଜିରା, ତେଜପତ୍ର ପକାଇବା। ତାପରେ ପିଆଜ, ରସୁଣ, ଅଦା ଯେଉଁ ବଟା ପେଷ୍ଟଟା ଥିବ ତାକୁ ପକାଇବା। ଅଳ୍ପ ଟମାଟର ପକାଇବା, କାହିଁକିନା ବେଶୀ ଟମାଟର ପକାଇଲେ ତାର ଆମ୍ବିଳା ଅଂଶ ଆସେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ଲଙ୍କା ପାଉଡ଼ର ଟିକେ ପକାଇବା। ବାହାର ମସଲା କିଛି ପକାଇବାନି। ଅଳ୍ପ ତେଲ ପକାଇ ତାକୁ କେମିତି ହେଇପାରିବ ସେଇଟା ଆମେ କରୁଛେ। ଏସବୁ ଭଲକିରି ତେଲ ମସଲାଟା କଷି ହେଇଗଲା ପରେ ଯେଉଁ ଭଜା ପଣସ କଠା ଥିବ ଆଉ ମୁଁ ଆଳୁ କାଟିକି ସିଝେଇକି ଟିକେ ରଖିଛି ଟିକ ଟିକ କରି, ତାକୁ ପକାଇକି କଷିଦେବା। ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତାକୁ ଟିକେ ସିଝିଯାଏ, ମସଲାଟା ବି ଟିକେ ସିଝିଯାଏ। ତାପରେ ଟିକେ ଗରମ ମସଲା ସିଝିଗଲା ପରେ ଗରମ ମସଲା ପକାଇଦେବା। ଏବେ ହେଇଗଲା ପଣସ କଠା କଷା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।